ଏ ଗୁଦୁରୁ ବୁଲୁରୁ ବଡ଼ ଏ ବୁଝିଲୁ କି ଛାଡୁ?
କିରା କହ?
ଏ ବର୍ଷା ପାଗ ତ ଖାଲି ପେହଚି।
ତୁଇ ପେହଞ୍ଚୁ, ମୁଁ ବି ପେହଞ୍ଚ।
ମୋ ଶ୍ୱଶୁର ଘର ତ ଘର ଦ୍ୱାର ପଡ଼ି, ଘର ଦ୍ୱାର ପଡ଼ି ମୋ ଶ୍ୱଶୁର ଘର।
ବସିଯିବ ତ ତାଙ୍କ ଆଡ଼େ ଆଉ।
ମୁଁ ତାଙ୍କ ବଡ଼ ଜୋଇଁ।
ମୁଁ ସାନ ଜୋଇଁ।
ଏ ବୁଝିଲେ କି ସାହୁ? ଏ ମୁଁ ଗୁଚ୍ଛା ଗରମ, ଏ ଗୁଦୁରୁ ଗୁଦୁରୁ ବଡ଼ ଜୋଇଁ ଆଜ୍ଞା, ତମକୁ ଏଇଠି ଆଣ୍ଠେଇ ପଟେଇକି ଜୁହାର ହଉଛି ହୋ ସାହୁ। ଇଏ ଜଜ ମହାଦେବୀ, ମୁଇଁ ଜୁହାର ହଉଛି, ନମସ୍କାର।
କାଟି ଗରମ କାଟିବ ଅଣ୍ଟା ପିଠି।
ଇଏ ଶୁଣ ଶୁଣ ଶୁଣ, ଆଜି ଆମ ଜିରାଳ ଗ୍ରାମରେ ଶେଷ ରଜ ଉପଲକ୍ଷେ କାଲି ହେଇଥାନ୍ତା।
ଆଜି ହବ ଦୁର୍ଭାଗ୍ୟ।
ଇନ୍ଦ୍ର ତ ଖାଲି କୁଟିଲା, ତେଣୁ ସେ ସମସ୍ତେ ଆଜି ହଉଛି।
ଦୁଃଖରେ।
ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଦୁଇ ଦଳ କଳାକାରଙ୍କର ଦଣ୍ଡ ନୃତ୍ୟକୁ ଆରମ୍ଭରୁ ଶେଷ ହାତେ ଉପଭୋଗ କରିବା ହେବ।
ଟିକେ ନାକୁ
ହେ ମୋର ସାଉ ହୋ, ମୋର ସାନ୍ତେ ହୋ, ଓ ସାଉ, ଏଇଠି ଜୁହାର ଜୁହାର ଆଜ୍ଞା, ଜୁହାର ଆଜ୍ଞା। କଣ କରୁଛୁ ଗୋ? କେ ବର୍ଷା ପଡେ, ଏତେ ବର୍ଷା ପଡେ ଦେଖଛ ଗୋ?
ଆଉ ଟିକେ ନାକୁ କରିଦେ।
ଏ ଟିକେ ବଜରଙ୍ଗ ବାଲିକି ଡାକ।
ଆଉ ଟିକେ ନାକୁ।
ଏ ମୋର ସାଉ ହୋ, ମୋର ସାନ୍ତେ ହୋ, ରାସ୍ତା ମତେ ଦିଅ ତୁ ଛାଡ଼ି, କାଳେ ବାଜି ଯିବ ଆଜ୍ଞା, କାଳେ ବାଜି ଯିବ ଆଜ୍ଞା, ଆରେ କାଳେ ବାଜି ଯିବ ଆଜ୍ଞା, କାଳେ ବାଜି ଯିବ ଆଜ୍ଞା। ମୋ ଝାଡୁ ବାଡ଼ି, ମୋ ଝାଡୁ ବାଡ଼ି, ମୋ ଝାଡୁ ବାଡ଼ି। ରାଧା ମତେ ଦେଖିଲ।
ମାଟିରେ।
ହ୍ୟାଲୋ।
ରାସ୍ତା ମତେ ଦିଅନ୍ତୁ ଛାଡ଼ି।
ହେ ଗୋଛାୟତ ଘର ପୁଅ।
କିଏ ଆଜ୍ଞା?
ଗୋଛାୟତ ଘର ପୁଅ।
କିଏ ଆଜ୍ଞା?
ଗୋଛାୟତ ଘର ପୁଅ।
କିଏ ଆଜ୍ଞା?
ମେହତର ଘର ପୁଅ।
ଆଜ୍ଞା ଆଜ୍ଞା, ପ୍ରଭୁ, ଏ ଭଗବାନ।
ହଉ, ହେଲା, ହେଲା। ହଁ, ଠିକ ଅଛି, ଆମେ କ୍ଷମା କରିଦେଲୁ ତ।
କ୍ଷମା ହେଇଗଲା, ଭୁଲ।
ହଁ, ଭୁଲ ହବନି।
ଆଉ ଭୁଲ ହବନି।
ନାଇଁ, ନାଇଁ।
ଏଇଠି ଆଜ୍ଞା ଜୁହାର। ଆଜ୍ଞା, ଭଲ ଅଛନ୍ତି ତ?
ଭଲ ଅଛି, ତମେ ଭଲ ଅଛ ତ? ତମେ ଖାଲି ତ ହଲୁଛ।
ସେଇଟା ତ ମୋର ଖୁସି ଆଉ।
ଆଦିବାସୀ ଖିଆ ପିଆରେ ଖୁସି।
ଖୁସି ବାସି।
ଠିକ ଅଛି, ତମେ ଡେଙ୍ଗୁରା ଦେଉଥିଲ, ବର୍ତ୍ତମାନ ଆଉ ଟିକେ ଡେଙ୍ଗୁରା ଦିଅନ୍ତୁ। ମା ମାନେ ବସି ପଡିବେ, ଭାଇ ମାନେ ଚେୟାରରେ ବସି ପଡିବେ ସେମାନେ। ବର୍ଷା ଛାଡି ଯାଇଛି, ଟିକେ ଡେଙ୍ଗୁରା ଦିଅ।
ଏ ଶୁଣ ଶୁଣ ଶୁଣ, ଆମ ଜିଲ୍ଲାର ଗ୍ରାମ ସଭାପତି କହିଛନ୍ତି, ଏଠି ଆମର ଦଣ୍ଡ ନୃତ୍ୟ ହଉଛି, ତେଣୁ ଶାନ୍ତି ଶୃଙ୍ଖଳାରେ ଦେଖିବେ। ବର୍ଷା ଏବେ ଛାଡି ଯାଇଛି, ସେ ଇନ୍ଦ୍ରଙ୍କର କୃପା। ତେଣୁ ସମସ୍ତେ ଶାନ୍ତି ଶୃଙ୍ଖଳାରେ ବସନ୍ତୁ। ଆଉ ଗୋଟେ ମନେ ରଖିଥିବା ଆଜ୍ଞା, ହଇଜା ମାଡ଼ି ଆସୁଛି, ସମସ୍ତେ ପାଣିଟାକୁ ଫୁଟେଇକି ପିଇବେ ଆଜ୍ଞା। ଫୁଟେଇବେ, ଟିକେ ଥଣ୍ଡା କରିକି ଛାଣିକି ପିଇବେ, ଦେହ ସୁସ୍ଥ ରହିବ।
ଠିକ ଅଛି।
ତେଣୁ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବ ହୋ।
ଗୋଛାୟତ ଘର ପୁଅ।
ଆଜ୍ଞା ସାର୍।
ତମେ ଯେହେତୁ ରାଙ୍କିଆରୁ ଆସିଛ, ଜିରାଳ ଗ୍ରାମରେ କିଛି ଦେଇକିରି ଯିବ।
ଆଜ୍ଞା। ଦେବି।
ହଁ।
ମୋ ପାଖରେ କଣ ଆଜ୍ଞା ଅଛି ଦେବି?
ତମ ପାଖରେ ବହୁତ ଜିନିଷ ଅଛି।
କଣ ଅଛି?
ତୁମ ସ୍ତ୍ରୀ।
ଆଜ୍ଞା।
ଘରେ ତାଙ୍କର ନୀତି ବ୍ୟବସାୟ କଣ?
ଆଜ୍ଞା, ଝାଡୁ କରନ୍ତି।
ଆଉ କଣ?
ଆଉ କୁଲା ଡଲା ପେଳା ପଳନ୍ତି ଆଉ।
ଗୋଟେ ଏମିତି କୁଲା ଦିଅ, ମା ମାନେ ସକାଳୁ ଯେତେବେଳେ ରୋଷେଇ କରିବାକୁ ଯିବେ, କୁଲାକୁ ଧରିବେ, ତମ କଥା ମନେ ପଡିବ। ଲକ୍ଷ୍ମୀବନ୍ତର ଗୋଟେ କୁଲା ଦିଅ।
ହଉ, ଏ ପୁଅ, ଲକ୍ଷ୍ମୀ ଅଲଙ୍କି ବି ଥରେ କଳି ଲାଗିଥିଲା, ଝାଡୁ ଆଉ କୁଲା ହେଇଠୁ ଜନ୍ମ ହେଇଥିଲା। ହଁ, ତେଣୁ ସେଇଥିରୁ ଗୋଟେ କୁଲାଟେ ଦେବା, ମା ମାନେ ସମସ୍ତେ ସବୁଦିନ ଟିକେ ଝାଡୁ କରିବେ ଆଉ। ହଁ, ଟିକେ ଠୁକିଲୁ। ଶୁଣ ମା ମାନେ ଶୁଣ ଲୋ, କୁଲାର ସେହି ଗୁଣ। ଆଉ ଚାଉଳ ମଧ୍ୟରୁ ବଡ଼ି ସଫା କରେ। ଆଜ୍ଞା, ଯେତେ ତମେ ସଫା କରିବ ସେମିତି ସଫା ହେବେନି। ଯଦି ମେସିନ୍ ଆଜିକାଲି ବାହାରିଲାଣି ସିନା, ସେତେବେଳେ ଚାଉଳ ଗୁଣିକି ସବୁ ସଫା କରିଦଉନ୍ତି। ଆଉ ମା ମାନେ ଏତେବେଳେ ଜାଣିଛନ୍ତି। ଆଉ ଚାଉଳରୁ ଯେତେ ଦୁର୍ଗୁଣ ଅଛି, ବାଳୁ
ହ୍ୟାଲୋ, ଟିକେ ଆଡଜଷ୍ଟ କର, ମା ମାନେ ଶୁଣି ପାରୁନାହାନ୍ତି, ଟିକେ ଆଡଜଷ୍ଟ କର, ଠିକ ଅଛି। ହଁ।
ଭାଇ, ଗାଇଲା ବେଳେ କମ ବଜେଇବ, ଯେତେବେଳେ ଗୀତ ସରିବ ଯେତେ ଜୋରରେ ବଜେଇବ, ହେଲା। ଯେତେ ଯେତେ ଦୁଷ୍କୃତ ଅଛି ଯେ ପୁଣ, ଶୁଣ ହେ ଗୁଣ। ଲୋଭ ଅହଙ୍କାର ଜାଣ ହେ, ଲୋଭ ଅହଙ୍କାର ଜାଣ। ଚାଉଳର ଏହି ଦୁର୍ଗୁଣ ପୁଣ କରେ ବର୍ଣ୍ଣନ, କରେ ବର୍ଣ୍ଣନ। ହିଂସା ଆବର୍ଜନାକୁ ଯେ ପୁଣ ପାଛୁଡ଼େ।
ଯାଉ, ଏଇ କୁଲା ଦେଲେ ମା ମାନେ ଝାଡୁ ଚାଉଳ ପାଚିଲା ବେଳେ ମନେ ପକେଇବେ ତମ କଥା।
ଆଜ୍ଞା।
ଆଜି ଏଠି ଠାକୁର ବିରାଜମାନ କରିବେ, ତେଣୁ ଟିକେ ଝାଡୁ କରିଦେବାକୁ ପଡିବ।
ଆଜ୍ଞା, ଝାଡୁ ଦେବା ପଡେ, ମୁଁ ତ ଏକା ଆଉ କରୁନି, ଏକା ମୁଁ ଆଜ୍ଞା କରୁନି।
ତମେ କରୁନ ଯଦି ଅନ୍ୟ ତମର କିଏ ଅଛି ଡାକ।
ଆଜ୍ଞା, ଘର ଲୋକଙ୍କୁ ଡାକିଲେ ଯଦି ଆପଣ କହିବେ ଯେ ଏଇଟା ବେସମ୍ମାନ ହବ।
ନାଇଁ, ଆମେ କହୁନୁ, ତମେ ତମର ଆମର କାମ ଦରକାର, ତମର କିଏ କରିବ ମିଳିମିଶି କରିପାରିବ।
ଆଜ୍ଞା, କହିଲେ କିଛି ନାହିଁ ତ?
ନାଇଁ, ଆମେ କିଛି କହିବୁ
ପୁରାତନ ସଂସ୍କୃତିରୁ ପଦେ ଡାକିବା, ସେ ଦଣ୍ଡ ଏ ଆଲବମ ଫାଲବମ ମତେ ପସନ୍ଦ ନାହିଁ, ବୁଝିଲେ? କହିବେ ଯଦି ଗାଇବି, ନହେଲେ ପୁରାତନ ଗୋଟେ ଯାଉଛି।
ନାଇଁ, ପୁରାତନ ପୁରାତନ।
ଏ ଆସ ମୋର ରସବତୀ ଲୋ, ଏ ଆସ ମୋର ରସବତୀ, ବିଦେଶରୁ ଆସି ଡାକେ ତ ପତି ଲୋ ରସବତୀ। ଶିବରାସରେ ଝାଡୁ ଦେବାଟି।
ଏବେ ମେହେନ୍ତ୍ରାଣୀ ଆସିଲେ ମାନସ
ଏ କୁକୁରି ଫୁଲି ମେହେନ୍ତ୍ରାଣୀ ଆଣିଥିଲେ ଯେ କିଛି ମାନସ ମାନେ ଶିଖି ନାହାନ୍ତି ଲୋ ନାନୀ।
ଏ ଝିଅ।
ଅଲେ ନାନୀ।
ମା ଶିକ୍ଷା ଦେଇକି ଯିବା।
ଚାଲୁ ଚାଲୁ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମସ୍ତେ ଲକ୍ଷ୍ୟ ଦେବେ। ମା ମାଉସୀ ଗୋ, ଇଏ ହଉଛି ଆଧୁନିକ ଯୁଗ। ମନରେ କେବେ ଜାତି ଭେଦ ରଖିବନି। ଜାତି କହିଲେ କେବଳ ଦୁଇଟା, ପୁରୁଷ ଆଉ ସ୍ତ୍ରୀ। ଏଇ ଜାତି ଭେଦକୁ ବିବାଦ କରି ପ୍ରଭୁ ଶ୍ରୀ ଜଗନ୍ନାଥ 12 ବର୍ଷ ଦରିଦ୍ର ହେଇଥିଲେ। ଆମେ ତ ଭୁଲ କରିବାନି। କହିଦେଇକି ଯାଉଛି ଗୋ। ଆଉ ରାତି ଅଧେ କିଏ ଡାକ ଦିଅ ରେ।
ଚୁଲି କାଲା ହେଇଯାଉଛି ଲୋ।
ହେ କୁହ କୁହ କିଏ ରେ? ମୋ ମମି କହୁଥିଲା ଜିରାଳ ଗାଁଟୁକା ଭାରି ନାଳୁଆ ଯେ।
ଆଉ?
ହେ ମୋ ସ୍ୱାମୀ ନାହାନ୍ତି ସେ ବିଦେଶରେ। ହେ କୁହ କୁହ କିଏ ରେ? କେଡ଼େ ଗରମ ହଉଛି, ମୋ ଦେହ ଖାଲି ଥଣ୍ଡା ଖୋଜୁଛି। ସେ ରାତି ଅଧେ କିଏ? ମୋ ମମି କହୁଥିଲା ଜିରାଳ ଗାଁଟୁକା ଭାରି ନାଳୁଆ। ଡାକ ଦିଅ ରେ, ହେ କୁହ କୁହ କିଏ? ଆଉ ଝିଲିମିଲି ଆଲୁ ଅରେ ଗୋ, ଆଉ ଝିଲିମିଲି ଆଲୁ ଅରେ। ମୋ ମମି କହୁଥିଲା ଜିରାଳ ଗାଁଟୁକା ଭାରି ନାଳୁଆ। ଆଉ ଝିଲିମିଲି ଆଲୁ ଅରେ ଗୋ।
ଝିଲିମିଲି ଆଲୁ ଅରେ।
ଆସିଲା ମେହେନ୍ତର, ଡାକିଲା ମେହେନ୍ତ୍ରାଣୀ। ମେହେନ୍ତ୍ରାଣୀ କହୁଛି, ତମକୁ ମୁଁ ଚିହ୍ନି ପାରୁନି। ତାର ଗୋଟେ କିଛିଟା ଆମେ ବାହାର କରିବା। କହୁଛି ଚିହ୍ନି ପାରୁନି, କିଏ ଡାକୁଛ? ମୋ ବେଡ ପାର୍ଟନର ନାହିଁ। ଏ ଜିରାଳ ଗାଁ ଲୋକ ସବୁ ନାଳୁଆ, ଟୋକା ସବୁ ନାଳୁଆ। କିଏ ଡାକୁଛ? ମୋର ବେଡ ପାର୍ଟନର ନାହିଁ। ଆଚ୍ଛା ଆଜ୍ଞା, ବିଚାର କରନ୍ତୁ, ବେଡ ପାର୍ଟନର ଯାହାର ନାହିଁ ଘରେ, କିଏ ଗୋଟେ ବାହାରୁ ଡାକିଲା ଆଉ ଜଣେ ପଳେଇ ଆସିବ? କୋଉମାନେ ଆସନ୍ତି? ଏଟା ପୁରାଣରେ ଲେଖା ଅଛି। କୋଉମାନେ ଆସନ୍ତି? ହେ, ତାକୁ କୁହାଯାଏ ବେଶ୍ୟା। ବେଦାନ୍ତ ତାକୁ କହୁଛି। ପର କଥାରେ ଯେ ଆସେ ଲୋ, ପର କଥାରେ ଯେ ଘରୁ ଆସେ, ଜଗତ ତାହାକୁ ବେଶ୍ୟା ସେ ଭାସେ। କେମନ୍ତେ ତୁହି, କେମନ୍ତେ ତୁହି। ଗୋଡ଼ କାଢି ତୁହି ସହି ଆସିଲୁ। କାହିଁକି ଡାକିଲି ମୁଁ ତା ପରିଚୟଟା ଦଉଛି। ତମେ ଆସିଲ, ବୁଝି ବିଚାରକୁ ଆସିଥାନ୍ତ। ଯଦି ନ ବୁଝି ବିଚାରି ଆସିଲ, ତାହେଲେ ପଚାରୁଛୁ କିଏ? ତେଣୁ ମୁଁ ତା ଉତ୍ତରଟା ଦଉଛି। ତେଣୁ ଡାକେ ତ ଇଏ ରସିଏଲୋ। କହିଲେ ସୁକୁଟା ଖାଲି ପାଖକୁ ଆ। ଡାକେ ତ ଶ୍ୱଶୁର, ଡାକେ ମୁଁ ତ ଇଏର ସିଏ ବାବ ଦଉଛ ଶ୍ୱଶୁର ଝିଏ, କହୁଛ କିଏ, କହୁଛ କିଏ? ଭଲ ମନ୍ଦ ଦିଏ ଦିଏ ଡାକୁଛି।
ଆଉ ତୁମେ ଯେବେ ସ୍ୱାମୀ ମୋର,
ତୁମେ ଯେବେ ସ୍ୱାମୀ ମୋର,
କଥାଏ ପଚାରେ ଉତ୍ତର। କସି କସିବେ ପଣ୍ଡିତ ନର ଦେଲେ ଉତ୍ତର।
ଆଉ ଏକ ଚଣ୍ଡାଳ ଥିଲା ଗୋ।
ଆଉ ଏକ
ଚଣ୍ଡାଳ ଥିଲା। କାନ ଖୋଲିକି ଶୁଣୁ। ମଦ୍ୟପାନ କରି ପାଗଳ ହେଲା, ଶ୍ମଶାନ ଗଲା, ଶ୍ମଶାନ ଗଲା। ଏକ ଶବକୁ ଭକ୍ଷଣ କଲା, ମୁକ୍ତି ପାଇଲା।
ତେବେ ମନକୁ ମୋର ମୋହିବ ଏ ସାଲା ସନ୍ଦେହ ଯିବ।
ନା, ମୁଁ ହେଲେ ଆଉ କଣ ଗୋଟେ ବଡ ପ୍ରଶ୍ନଟେ ପଚାରିବ। ଏଇଟା ଗୋଟେ ପଚାରିଲା, ଆର ଦିଟା ଉତ୍ତର ଅଛି।
କିଏ କହିବ?
ଗୋଟେ ଦିଟାକ ମୁଁ କହୁଛି, ତୁ ଖାଲି କାନ ଖୋଲିକି ଶୁଣୁ। ବ୍ରହ୍ମା ଶାପ୍ୟ ପାଇ ଜାଣ ଲୋ, ବ୍ରହ୍ମା ଶାପ୍ୟ ପାଇ। ବାଜାଟା ବଜାନି, ଗାଇ ସାରିଲା ପରେ। ବ୍ରହ୍ମା ଶାପ୍ୟ ପାଇ ଜାଣ ନା, ଗୋଟେ ଚଣ୍ଡାଳ ନୁହେଁ, ପୁରୁଣା ଅନେକ ଅଛି। ତୁ କଣ ପଢିଥିବୁ ମୁଁ ଶୁଣ, ମୋ ପାଳି ପଡିଛି, ମୁଁ କହୁଛି ଶୁଣୁ।
ଏ
ଯୋଉଟା ମୁଁ କହୁଛି ଶୁଣୁ, ମନ ଦେଇ ଶୁଣୁ। ଏଇଟା ଖାଲି ତାକୁ କୁଆଡେ ଶୁଣିକି ପଚାରି, ତା ଉତ୍ତରଟା ତୁ ଜାଣିନଥିବୁ। କିଲୋ ବ୍ରହ୍ମା ଶାପ୍ୟ ଦେଲେ ଜାଣ ଲୋ, ବ୍ରହ୍ମା ଶାପ୍ୟ ଦେଲେ ଜାଣ, ବିଦର୍ଭ ନାମ ଯେ ଥିଲା ଚଣ୍ଡାଳ, ଶ୍ମଶାନ ଯାଇ, ଶ୍ମଶାନ ଯାଇ ବସି ମାଂସକୁ ଭକ୍ଷିଲା ସେହି ମୁକ୍ତି ଯେ ପାଇ। ଆଉ ଗୋଟେ ଚଣ୍ଡାଳ ଆଜ୍ଞା ଥିଲା, ଅନତା ଚଣ୍ଡାଳ ଜାଣରେ, ଅନତା ଚଣ୍ଡାଳ ଜାଣ। ଆଜ୍ଞା, ଅନତା ଚଣ୍ଡାଳ ଶାପ୍ୟ ପାଇଥିଲା। ଏମିତି ସେ ଭକ୍ଷଣ କଲା, ତା ମାତା ପିତା ସବୁକୁ ଖାଇଲା, ଶେଷରେ ତା କୁକୁରଟା ପାଳିଥିଲେ ତାକୁ ମଧ୍ୟ ଖାଇଲା। ଗୋଟେ ନା ଖାଲି ସାର୍ ମାତା ପିତା ସବୁ ନୁହେଁ, କୁକୁରକୁ ମଧ୍ୟ କାଟି ଖାଇଲା। କିଲୋ ଅନତା ଚଣ୍ଡାଳ ଜାଣଲୋ, ଅନତା ଚଣ୍ଡାଳ ଜାଣ, ପିତା ମାତା ମାଂସ କାଟି ଖାଇଣ, ନାରୀଏ ଶୁଣ, ନାରୀଏ ଶୁଣ। ଶେଷେ କୁତାକୁ କାଟି ଖାଇଣ, ନାରୀଏ ଶୁଣ।
ଏ ଝିଅ ହ୍ୟାଲୋ ହ୍ୟାଲୋ, ଝିଅ, ଇଏ ତ ସ୍ୱାମୀ ନୁ।
ଜମା ନୁହେଁ।
ଶେଷ ପର୍ଯ୍ୟାୟ।
ଆଉ?
କଳି ଦିଦି ପଦ ତାଙ୍କୁ ଦେଇଥିଲେ ପଦ ପଦ, ତମକୁ ଦେଲି ଦିଦି ପଦ। କଣ ଦେଲି ନା ଦଣ୍ଡ ଯାତ୍ରା, ଦଣ୍ଡ ଯାତ୍ରା ଦିଅ।
ଏ ଝିଅ, କହିତା ବୋଲି କହୁଛି ରେ ମାଇପର ଉତ୍ତର ଜାଣିନି।
ହଲୋ। ନାହିଁ, ଜମା ନୁହେଁ।
ବୁଢା ଖାଲି ବାଉଳେ ଚାଉଳେ ହଉଛି।
କଣ ପାଇବ ସିଏ?
ଏ ଜାଣିନି, ମାରିଦେବି କିଳାକ ରାତିକୁ ବାଟ।
ରାଖିଆ।
ଆଉ ଦଣ୍ଡ ହେଉଅଛି ଆଜି ଗୋ। ଏ ଦଣ୍ଡ ହେଉଅଛି ଆଜି। ଏ କେତେ କଥା କହି ଯାଉ ରାଜି,
ପୋଖରୀকে ଯଦି ହଜେଇକି କୂଅରେ ଖୋଜିଲେ ହବ କି? ଇଆଡ଼େ ଶୁଣୁ, ତୁ ତୋର ଗାଇଲୁ, ମୋ ପାଳି ପଇଲା ନରେ, ନ ହେଲେ ନ ନ ନା ଆଜ୍ଞା, ଣ କି ନ ହବ। ଆଚ୍ଛା, ସେ ନ ନରେ ଗାଇବା ଆଉ ନମଲୁ ତୁ ନୀଲ ଗାଇବୁ, ନରେ ଗାଇବୁ, ନରେ ଶିଖିବୁ। ନମଲୁ ତୁ ନୀଲ ନଈକି କୁଟିଲେ ଜାଣିବୁ ଖେଣି ନୀଲ ଖଣି, ନୀଲ ଖଣି। ପଶିଲେ ପାରିବୁ ଜାଣି।
ଆଉ ରହିତାରେ ବୁଢା ବେଙ୍ଗରେ, ଏ ବୁଢା, ଆଉ ରହିତାରେ ବୁଢା, ହେ କେତେ କଥା କହି ଯାଉଛୁ ଆଗ, ଏ ବୁଢା ବେଙ୍ଗ, ଏ ବୁଢା ବେଙ୍ଗ। ହାବୁଡ଼େ ପଡ଼ିଛୁ ଚିତାଗ ରେ ବୁଢା ବେଙ୍ଗ।
ଦ ଗଲା, ନ ଗଲା, ନ ଗଲା, ସେ ଜରେ ଗାଇବା କଥା, ସେ ଜର ଲଗାଇ ସେ କୁଆଡେ ଯାଉଛନ୍ତି। ହଉ ଛାଡ, ଆମେ ତରେ ଗାଇଦବା ଲାଷ୍ଟରେ ତାର। ତୋର